ନମସ୍କାର। ହଁ, ନମସ୍କାର ପିଲା। ଆଉ ସବୁ ରାଇଟ୍ ତ? କେରକେରା। ତମ ଘରେ କିଏ ବଡ଼ ଲୋକ ଅଛନ୍ତି ପରା, ଡାକିଦେ, ମୋର ତାଙ୍କ ଥିଲେ ଟିକେ କାମ ଅଛି। ବେଲେ କାହାକୁ ଡାକିବା? ତମ ଘରେ ବଡ଼ ଲୋକ ଯିଏ ବି ଅଛନ୍ତି, କାମ ହେଲେ ଗୋଟେ ଡାକିଦେ। ଆଉ ଭିତରୁ ଆସ। ହଁ, ଚାଲ। ହଁ, କାହିଁକି ଅଛ? ଆସ ବା। ଆସିଲ କି? ନମସ୍କାର ଆଜ୍ଞା। ଆଜ୍ଞା, ନମସ୍କାର କରୁଛୁ ବା।
ହଁ, ନମସ୍କାର ଭାଇନା। ତମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି ଆ?
ମତେ ଆଜ୍ଞା ଟିଭିରେ ଦେଖିଥିବ ପରା ମତେ କେବେ ଆଉ।
ଆଚ୍ଛା, କ'ଣ କାମ ଥିଲା କୁହ।
ମୁଁ କ'ଣ କହୁଥିଲି ହେଲା, ମୋ ନାଁ ହଉଛି ଆବା ଜାବା ଡାବା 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 କାବା, କିଛି ନା ବୁଝିପାରିଲେ ମୁଣ୍ଡ ବାଡା।
କଣ କହିଲ?
ଆବା ଜାବା ଡାବା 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 କାବା, କିଛି ନା ବୁଝିଲା ମୁଣ୍ଡ ବାଡା। ମୁଁ ଗୋଟେ ଇଣ୍ଟରନ୍ୟାସନାଲ ମୋଟିଭେସନାଲ ସ୍ପିକରଟା ବା। ଆଉ ମୁଁ ଆଜିକୁ ଦୀର୍ଘ 25 ବର୍ଷ ହେଲା ଲୋକମାନଙ୍କୁ ମୋଟିଭେସନ କରୁଛି। ଏବେ କିଛି ଦିନ ତଳେ ମୁଁ ଭାରତକୁ ଫେରିଛି ୟୁଥ୍ ମାନଙ୍କୁ ମୋଟିଭେଟ୍ କରିବା ପାଇଁ। ମୁଁ କେତେ କମ୍ପାନୀ ଯାଇଥିଲେ ମଧ୍ୟ କାମ କରିଛି, ଲାଇକ୍ ଆମର ଗୁଗଲ, ତାପରେ ଆମର ମାଇକ୍ରୋସଫ୍ଟ ପାଇଁ କେତେ ବହି ଲେଖିକିରି ତାଙ୍କ ଭାଗ୍ୟ ବଦଳେଇ ଦେଲି। ଖାଲି ଏତିକି ନାହିଁ ବା, ମୁଁ ଆମେରିକାର ଫର୍ମର ପ୍ରେସିଡେଣ୍ଟ ପାଇଁ ମଧ୍ୟ ବହି ଲେଖିଛି, ଟ୍ରମ୍ପ ଭାଇନା, ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପାଇଁ ଯୋଉ ବହିଟା ଲେଖିଥିଲେ ତା ନାଁଟା ହଉଛି ମାଙ୍କଡ଼ ମୁହାଁ। କହିଲେ ତମେ ବିଶ୍ୱାସ କରିବନି, ମାତ୍ର ସେମାନେ ଏବେ ମଧ୍ୟ ମତେ ଆହୁରି ବହି ମାଗୁଛନ୍ତି ଏକା। ଏବେ ମୋ ପାଖରେ ଏତେ ବହି ହେଲାଣି ଯା କିସ କରି ଭାବିପାରୁନି।
ଏ, ମୁଁ ଗୋଟେ ୟୁଟ୍ୟୁବରଟା ବା। ୟୁଟ୍ୟୁବରେ ପ୍ରତି ଗୁରୁବାର ଦିନ ଭିଡ଼ିଓ ଛାଡ଼ୁଛି।
ବହୁତ ବଢ଼ିଆ। ହାଲା, କି ଭିଡ଼ିଓ ବନଉଛ ବା? କମେଡି ଭିଡ଼ିଓ ବନଉଛ କି?
ହଁ, କମେଡି ଆଉ ରୋଷ୍ଟିଂ ଭିଡ଼ିଓ।
ମୋ କମେଡ଼ିଆନ ପାଇଁ ହେଲେ ମଧ୍ୟ ବହି ଲେଖିଛି ବା।
ସତ ନା କ'ଣ?
ସତରେ ବା। ତମେ ମିଷ୍ଟର ବିନ୍ ଜାଣିଛ ନା?
ହଁ, ଜାଣିଛି ବା। ତାଙ୍କେ ହଲିଉଡ ଫିଲ୍ମରେ କାମ କରୁଛନ୍ତି।
ମିଷ୍ଟର ବିନ୍ ମିଷ୍ଟର ବିନ୍ ବନେଇବା ବାଲା ମୁଁ ଏକା ବା।
ଆରେ ତମ ଆମର।
ମୁଁ ମିଷ୍ଟର ବିନ୍ ପାଇଁ ଗୋଟେ ବହିଟା ଲେଖିଥିଲେ, କମେଡ଼ିଆନ କିପରି ବନିପାରିବ। ସେ ବହିଟା ମୁଁ 2 ଦିନରେ ଲେଖି ଦେଇଥିଲି ବା। ତମ ପାଇଁ ହେଲେ ସେ ବହିଟା ଆଣିଦେଇଛି ବା, ତମ ଭାଗ୍ୟ ହେଲେ ପୁରା ବଦଳିଯିବ। ଆଉ ତମେ ଆଉ ଗୋଟେ ଜଣକୁ ଜାଣିଛ ନା? ତା ନାଁଟା କି ନାଁଟା ଯେ? ହଁ, କେଭିନ୍ ହାର୍ଟ।
ହଁ।
ତା କଥା ଆଉ କୁହନ, ତାର ମୋର ମିଶିରି କାଲିଫର୍ଣ୍ଣିଆ ସିଟିରେ ରୁମମେଟ୍ ହେଇକି 2 ଜଣ ଯାକ ରହିଥିଲୁ ବା।
ଆବା, ତମ ଚାରିଆଡ଼େ ହାତ ଅଛି ଭାଇନା।
ଇଣ୍ଡିଆ ବହୁତ ବହି ଲେଖିଛି। ଆଉ ମୋ ବହି ଯେ ଏତେ ମଧ୍ୟ ଦାମିକିଆ ନାହିଁ ବା। ହରେକ ବହିର ଦାମ 200 ଟଙ୍କା।
ସବୁ?
ହଁ ବା, ମାତ୍ର 200 ଟଙ୍କା।
ଏମିତି ହେଲେ ମତେ ଗୋଟେ ବହିଟେ ଦିଅତି।
ହଁ, ନିଅ। ତମ ପାଇଁ ହେଲେ ବହିଟା ଆଣିଛି ନା।
ଭାଇନା, ଇଆଡ଼େ ଟିକେ ଆସ, ଆସ, ଆସୁନ ବା। କଣ ହେଲା ରେ?
ଭାଇନା, ତମେ ଲୋକଟା ଭଲ ଦେଖିଲ, ଭିକ ମାଗଡ଼ା ଭଳିଆ ଲାଗୁନି କି ତମକୁ? ତାର ଅଙ୍ଗି ଦେଖ କିସ ପିନ୍ଧି, ସମ୍ପୂର୍ଣ୍ଣ ଭିକ ମାଗଡ଼ା ବା।
ସେ ମୋଟିଭେସନାଲ ସ୍ପିକରଟା ରେ।
ଭିକ ମାଗଡ଼ା ବା। ଯିଏ ଅନ୍ୟକୁ ମୋଟିଭେଟ୍ କରିକି ଭାଗ୍ୟ ବଦଳେଇ ଦଉଛି, ସେ ନିଜେ ଏମିତି ଭିକ ମଗା ଭଳିଆ ବହି କିଏ ବୁଲିବ କି? ଆଉ ତମେ ତାର ବହି କିଣିବ ବୋଲି କହୁଛ।
ସେ ଏତେ ଯା ବହି ଲେଖିଛି ରେ।
ତମକୁ ଲାଗୁଛି କି ସିଏ ଏତେ ବହି ଲେଖିଛି ବୋଲିକିରି? ତାକୁ ମୂଳରୁ ଲେଖିବାର ଆଉନଥିବ। ଏ ଭଲାରେ ଦେଖୁନ, ଶଳାଟା ବାରବୁଲା ଭିକ ମଗା ଭଳିଆ ଦଉଛି। ସିଏ ବହି ନାଁରେ ଭିକ ମାଗିବ ଆଇଛି ଏଇଠି। 50 ଟଙ୍କା ନୋଟ ଦିଅ।
କି?
ଏ 50 ଟଙ୍କା ନୋଟ ଦଉନ ବା। ଦେଖ ମୁଁ କିସ କରୁଛି। ହଁ ଆଜ୍ଞା, କୋଉ ବହିଟା ନବ ବା? ଆଜ୍ଞା, ଏ 50 ଟଙ୍କା ଧର, ଯା ପୁରୀ ଉପମା ପ୍ଲେଟ୍ ବଜେଇ ଆଇଅ। ଏଇନେ ଭୋକରେ ବୁଲିଗଲେ ଲୋ ପିଇ ହେଇଯିବ, ସିଧା ମୁଣ୍ଡ ବୁଲେଇ ନୋଟି ପଡ଼ିବ, ଜାଣିଛ ନା? ଇନ୍ ଦାଢ଼ି ହେଇକିରି ଯୋଉ ବୁଲୁଛ, କିଏ ହେଲେ ବାଇଡ଼ା ହେଲି କହିବ ତମକୁ। ଯାଅ ଖାଇବ।
ଗାଇସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଭଲ ନ ଲାଗିଲେ ଟେଷ୍ଟ ଚେଞ୍ଜ କର, ମାତ୍ର ଏଙ୍ଗେଜମେଣ୍ଟଟା କ'ଣ ହେଲେ କର। ଆଉ ଯେଉଁ ମହାଶୟ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ଆଜ୍ଞା ସବସ୍କ୍ରାଇବଟା ମାର, ନହେଲେ ତମ ପାଖକୁ ଭିଡ଼ିଓ ତ ଯିବନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିବ ବୋଲେ ଆହୁରି କେରେ କେରେ କମେଡ଼ି ଭିଡ଼ିଓ ଯାହା ପାଇବ। ହଉ, ଆଜିର ପ୍ରବଚନ ଏତିକିରେ ଶେଷ ହେଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।